ବର୍ତ୍ତମାନ ସେଇ ହୃଦୟ ବିଦାରକ ଚିତ୍ର ଆପଣମାନେ ଦେଖୁଛନ୍ତି। ସୌମ୍ୟଶ୍ରୀ ବିଶିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ଦୀପଦାନ କରିଛନ୍ତି। ଆପଣ ଦେଖୁଛନ୍ତି କ୍ୟାମେରା ଲେନ୍ସରେ ବର୍ତ୍ତମାନ ବିଭିନ୍ନ ନେତା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଆମେ କହିପାରିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ସହିତ ଯଦି ଆମେ କହିବା ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି ଏବଂ ଯେଉଁ ଅନ୍ୟ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଅଛନ୍ତି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି ଏବଂ ତମାମ ବ୍ୟକ୍ତିମାନେ ଏବଂ ତମାମ କର୍ମୀମାନେ ବିଜେପିର ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଗତ 3ରୁ 4 ଦିନ ଧରି ଯେଉଁ ଖବର ସାରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରୁଥିଲା, ସାରା ରାଜ୍ୟବାସୀଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରୁଥିଲା ଏବଂ ସମସ୍ତେ ଯେଉଁଥିପାଇଁ ବ୍ୟତିବ୍ୟସ୍ତ ହେଉଥିଲେ, ଗତକାଲି 11ଟା 45ରୁ 47 ମିନିଟ୍ ସମୟରେ ଯେତେବେଳେ ସୌମ୍ୟଶ୍ରୀଙ୍କର ଦେହାନ୍ତ ହୋଇଥିଲା, ଏମ୍ସ ତରଫରୁ ଏନେଇ ସବିଶେଷ ସୂଚନା ମଧ୍ୟ ଦିଆଯାଇଥିଲା ଏବଂ ତାପରେ ସାରା ରାଜ୍ୟରେ ଆମେ କହିପାରିବା ସାରା ରାଜ୍ୟରେ ଏନେଇ ଗୋଟେ ବହୁତ ବଡ଼ ଆନ୍ଦୋଳନାତ୍ମକ ସ୍ଥିତି ଦେଖାଦେଇଥିଲା। ଏବଂ ତା ସହିତ ଯଦି ଆମେ କହିବା ତେବେ ସମସ୍ତଙ୍କ ମନରେ ଦୁଃଖ, କୋହ ଏବଂ ସମସ୍ତ ମନ ଦୁଃଖ ଭରି ରହିଥିଲା। ଏବଂ ତାପରେ ଆଜି ଯେତେବେଳେ ବିଭିନ୍ନ ବର୍ଗରେ ବିଭିନ୍ନ ବର୍ଗର ଲୋକମାନେ ସମସ୍ତେ ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଦୀପ ଧରି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ କିଭଳି ଭାବେ ଭାବବିହ୍ୱଳ ହୋଇକି ସେ ବର୍ତ୍ତମାନ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛନ୍ତି ଏବଂ ତା ସହିତ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି କ୍ୟାମେରା ଲେନ୍ସରେ ସେ କେଉଁଭଳି ଭାବରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପିର ଉପସଭାପତି ସିଏ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି ଏବଂ ତମାମ ଯେଉଁ ନେତୃବୃନ୍ଦମାନେ ଯେଉଁମାନେ ନେତୃତ୍ୱ ନିଅନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ସେଇ ଦୁଃଖ, ସେଇ କୋହ, ସେଇ ଦୁଃଖର ବେଦନା ଭରି ରହିଛି। ଆପଣମାନେ ଦେଖୁଥିବେ ବିରୋଧୀମାନେ ମଧ୍ୟ ଏନେଇ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି। ବିରୋଧୀମାନେ ମଧ୍ୟ ଅନେକ ଜାଗାରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛନ୍ତି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଲା କି ଯେଉଁ ସରକାରୀ ଅଧିକାରୀ, ସରକାରୀ ସ୍ତରର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସରକାରୀ ସ୍ତରର ଯେଉଁ ନେତାମାନେ ଅଛନ୍ତି, ଯେହେତୁ ଇଏ ଗୋଟେ ସରକାରୀ ଦଳ ଏବଂ ନେତାମାନେ ସରକାରୀ ନେତା, ସେମାନେ ମଧ୍ୟ ବର୍ତ୍ତମାନ ଆମେ କହିବା କି କେଉଁଭଳି ଭାବରେ ଏବେ ସିଧାସଳଖ ଭାବରେ ଇଏ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ଯେଉଁ ପାର୍ଶ୍ୱ ବାହାର ପଟ ପ୍ରାଙ୍ଗଣ ରହିଛି ଏବଂ ତା ସହିତ ଯଦି ଆମେ କହିବା ସମସ୍ତେ ନେଇ ମନ ଦୁଃଖରେ ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଦୁଃଖ ଭରି ରହିଛି, ସମସ୍ତଙ୍କ ମନରେ ସେଇ କୋହ ଭରି ରହିଛି। ସମସ୍ତେ ସେଇ ମୁହୂର୍ତ୍ତଟିକୁ ମନେ ପକାଉଛନ୍ତି ଯେତେବେଳେ ସମସ୍ତ ଶାସନ କଳ ସମସ୍ତେ ଲାଗିଥିଲେ କି କେଉଁଭଳି ଭାବରେ ସୌମ୍ୟଶ୍ରୀଙ୍କ ଦେହ ଠିକ୍ ହେଇଯାଉ, ସୌମ୍ୟଶ୍ରୀ ଠିକ୍ ହେଇଯାଆନ୍ତୁ ଏବଂ ପୁଣି ଥରେ ଫେରି ଆସନ୍ତୁ। କିନ୍ତୁ ଯେହେତୁ ତାଙ୍କ ଆପଣ ଦେଖିପାରୁଥିବେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଆପଣ ଦେଖୁଛନ୍ତି କି କିଭଳି ଭାବରେ ସେ ଆଖିରୁ ଲୁହ ମଧ୍ୟ ଝରି ପଡ଼ୁଛି ଏବଂ କିଭଳି ଭାବରେ ସେ ମନ ଦୁଃଖ କରୁଛନ୍ତି। ଗୋଟିଏ ଏ ଯେଉଁ ମୁହୂର୍ତ୍ତ ଯେତେବେଳେ ସେତେବେଳେ ନିଜ ସତେ ଯେମିତି ଲାଗୁଛି କି ନିଜ ଘରୁ ହିଁ କିଏ ଜଣେ କାହାର ଜଣଙ୍କର ଯେଉଁ ଆମେ କହିପାରିବା କି ପରଲୋକ ହେଇଛି, ସେ ଗୋଟେ ସତେ ଯେମିତି ଗୋଟେ ଆବସେନ୍ସ ଫିଲ୍ ହେଉଛି ଆମେ କହିପାରିବା। ଏବଂ ତାକୁ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି କି ସମସ୍ତେ ଭାବବିହ୍ୱଳ ହେଉଛନ୍ତି, ସମସ୍ତେ ଆପଣ କର୍ମୀମାନେ ଦେଖୁଛନ୍ତି ଅନେକ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି, ଅନେକ ସଂଖ୍ୟାରେ ମାଆମାନେ ଯୋଗ ଦେଇଛନ୍ତି। ଏବଂ ଯେହେତୁ ଝିଅଟିଏ ଅନେକ ସଂଘର୍ଷ କରିଥିଲା, ଅନେକ 3 ଦିନ ଧରି ସେ ସବୁ ସଂଘର୍ଷ କରୁଥିଲା ବଞ୍ଚିବା ପାଇଁ, କିନ୍ତୁ ଆପଣମାନେ ଦେଖୁଛନ୍ତି ଶେଷ ପର୍ଯ୍ୟାୟରେ ସେ ତା ଜୀବନ ହାରି ଦେଇଛି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା କି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି, ବିଧାୟକମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସୌମ୍ୟଶ୍ରୀଙ୍କର ଯେଉଁ ଅମର ଆତ୍ମା ରହିଛି ତାର ସଦ୍ଗତି ନିମନ୍ତେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ଇଏ ଆମେ କହିପାରିବା ଦୀପଦାନ କରିଛନ୍ତି ଏବଂ ଆଖି ଛଳଛଳ ହୋଇ, ଆଖିରେ ସେଇ ଲୁହ ଭରି, ମନରେ ସେଇ କୋହ ଭରି ସମସ୍ତେ ମହାପ୍ରଭୁଙ୍କ ନିକଟରେ ତାଙ୍କ ଆତ୍ମାକୁ କିଭଳି ଭାବରେ ସଦ୍ଗତି ମିଳୁ ସେ ନେଇ କାମନା କରିଛନ୍ତି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।